ସମଗ୍ର ରାଜ୍ୟରେ ଆଜି ଡଙ୍ଗା ଭସାଇବା ପାଇଁ ବଡ଼ି ଭୋରରୁ ଲୋକଙ୍କ ଗହଳି ବିଭିନ୍ନ ପୁଷ୍କରିଣୀ ନିକଟରେ ଦେଖିବାକୁ ମିଳୁଛି। ସମୁଦ୍ରରେ ମଧ୍ୟ ଡଙ୍ଗା ଭସାଇ ଲୋକ ପରମ୍ପରାକୁ ପାଳନ କରୁଛନ୍ତି। ସୁମନା ଆମ ସହିତ ଅଛନ୍ତି, ବାଲେଶ୍ୱରରୁ ଅଧିକ ଆଲୋଚନା କରିବା। ସୁମନା, ବାଲେଶ୍ୱରରେ କ'ଣ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି? ଆମେ ଆଜିର ସମୟରେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି ଲୋକ, ଏକଥାକୁ ନେଇ ଆଲୋଚନା କରୁଛୁ, କିନ୍ତୁ ସଂସ୍କୃତି ପରମ୍ପରାକୁ ଆଜି ମଧ୍ୟ ଜୀବିତ କରି ରଖିଛନ୍ତି ଲୋକ, ଇଏ ତାର ଗୋଟେ ବଡ଼ ଉଦାହରଣ।
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱରରେ ଯୋଉ ଆମେ କହିବା କିଛି ଜଣ ଯୋଉ ଚାନ୍ଦିପୁର ସି ବିଚ୍ରେ ବା ବିଭିନ୍ନ ସମୁଦ୍ରରେ ବୁଡ଼ ପକେଇକି ସେଠାରେ ମଧ୍ୟ ଡଙ୍ଗା ଭସାଉଛନ୍ତି। ଆମେ ବର୍ତ୍ତମାନ ବାଲିଘାଟର ଦୃଶ୍ୟ ଦେଖାଉଛୁ। ଆପଣ ଏଇଠି ମଧ୍ୟ ଦେଖୁଥିବେ ଯେତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବଡ଼ି ଭୋରୁ ଆସି ସେମାନେ ଡଙ୍ଗା ଭସେଇ ଗଲେଣି। ଏବେ ବି ଡଙ୍ଗା ଭସାଉଛନ୍ତି, ପୁରା ପରିବାର ନେଇକି ଆସିଛନ୍ତି। ଯେତେ ସମୟ ବଦଳିଲେ ବି, ଯୁଗ ବଦଳିଲେ ବି ଆମର ପରମ୍ପରା, ଆମର ସାହିତ୍ୟ, ଆମର ସଂସ୍କୃତି ପରମ୍ପରାକୁ ସମସ୍ତେ ଉଜ୍ଜୀବିତ ରଖିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକମାନଙ୍କ ଭିତରେ ଏଇ ଯୋଉ ଉତ୍ସାହ ଏବଂ ସେମାନଙ୍କ ଭିତରେ ଯୋଉ ଗୋଟେ ଭକ୍ତି ଭାବ, ତାକୁ ନେଇକରି ମଧ୍ୟ ସମସ୍ତଙ୍କ ଭିତରେ ସେ ଉତ୍ସାହ ଆମେ ଦେଖିବା ପାଇଁ ମିଳୁଛି। ତ ଏଇଠି ଆପଣମାନେ, ମ୍ୟାଡାମ, ଆମେ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ଡଙ୍ଗା ଭସେଇବେ, ପ୍ରସ୍ତୁତି କରିସାରିଲେଣି?
ପ୍ରସ୍ତୁତି ଚାଲିଛି।
ଆଉ କଣ ସବୁ କହିବେ, ଆଜିର ଦିନ କେମିତି ଦେଖୁଛନ୍ତି? ଆଉ କେମିତି ଦେଖୁଛନ୍ତି ସାର୍ ଆଜିର ଦିନକୁ? ଆପଣ ତ ପୁରା ପରିବାର ନେଇକି ଆସୁଛନ୍ତି।
ଆଜି ପୁରା ଫୁଲ ଏନ୍ଜୟ କରୁଛୁ। ଏଇ ବର୍ଷ ଆମର ଅନେଇକି ରହିଥାଉ ଆମର ବାଲିଘାଟରେ କେମିତି ହବ, ଆଉ ସବୁ ଫ୍ୟାମିଲି ଆସିକି ପୁରା ଫ୍ୟାମିଲି ପ୍ୟାକ୍ରେ ବୁଲୁଛୁ ଆଉ ଏନ୍ଜୟ କରୁଛୁ। ଓଡ଼ିଶାର ପରମ୍ପରା ଏଟା ଗୋଟେ ଆମର।
ଧର୍ମ ତା ସହିତ ଗୋଟେ ଆପଣମାନେ ଯୋଉ ଏନ୍ଜୟ ବି କରୁଛନ୍ତି ପୁରା।
ଫୁଲ ଏନ୍ଜୟ କରୁଛୁ ପୁରା, ମେଳା ବି ବୁଲିବୁ।
ଯେହେତୁ ବାହାରେ ମେଳା ଲାଗିଛି, ବାଲିଘାଟରେ ଯୋଉ ବାଲିଯାତ୍ରା ମେଳା ଲାଗିଛି ଏବଂ ସେଥିପାଇଁ ମଧ୍ୟ ଲୋକମାନଙ୍କର ଗହଳି ରହିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ବାଲିଘାଟ ପାଖରେ ଲୋକମାନଙ୍କ ଭିତରେ ଯୋଉ ଶ୍ରଦ୍ଧା ରହିଛି, ସେମାନେ ଏଠି ଯୋଉ ବାଲୁକା ପୂଜା କରୁଛନ୍ତି। ଏଠି ଆପଣ ବି ଯିବେ ଭସେଇବା ପାଇଁ ବର୍ତ୍ତମାନ ଡଙ୍ଗା?
ଆଜ୍ଞା।
କଣ କହିବେ, ଆଜି ଆମର କାର୍ତ୍ତିକ ମାସର ଶେଷ ଦିନ?
ଖୁସି ତ ଲାଗୁଛି ବହୁତ, ଆଉ ମେଳା ବି ବାହାରେ ପଡିଛି, ଆଉ ଏଇଠି ସବୁ ଡଙ୍ଗା ଭସେଇ ସାରିକି ମେଳା ବୁଲିକି ଯିବା। ଆଉ ଡଙ୍ଗା ଭସେଇଲା ବେଳେ କହିବା ଆକା ମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର କହିକି ଭସେଇ ଦବୁ।
ସବୁ ଧର୍ମକୁ ସାଉଣ୍ଟିକି ଯିବେ। ବାହାରେ ମଧ୍ୟ ଲୋକମାନେ ଦାନ ଦକ୍ଷିଣା ମଧ୍ୟ କରୁଛନ୍ତି ଏବଂ ଦାନ ନେବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଗହଳି ରହିଛି ଏବଂ ମେଳା ମଧ୍ୟ ରହିଛି ଗୋଟେ, ତା ସହିତ ନାମ କୀର୍ତ୍ତନ, ସଂକୀର୍ତ୍ତନ, ଶଙ୍ଖ ଧ୍ୱନି, ସବୁଠି ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ରହିଛି। ବିଭିନ୍ନ ମନ୍ଦିର ମାନଙ୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ହେଇଛି। ମୋଟାମୋଟି ଆଜିର ଦିନକୁ ସମସ୍ତେ ଉତ୍ସାହର ସହିତ ଏବଂ ଭକ୍ତିମୟ ଭକ୍ତି ଭାବରେ ପାଳନ କରୁଛନ୍ତି ବାଲେଶ୍ୱରରେ। ଆପଣ ଦେଖୁଥିଲେ ଇଏ ଦୃଶ୍ୟ ହେଉଛି ଯୋଉ ବାଲିଘାଟରେ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ ଆଉ ଗୋଟେ ପଟେ ଲୋକମାନଙ୍କ ଭିତରେ ଭକ୍ତିଭାବ ସହିତ ଉତ୍ସାହ ମଧ୍ୟ ରହିଛି ଯେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି। କିଏ ମାସକ ଯାକ ନିରାମିଷ ପାଳନ କରିଛନ୍ତି, କିଏ 5 ଦିନ ପଞ୍ଚୁକ ମଧ୍ୟ କରିଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ ଏବଂ ମାସର ଶ୍ରେଷ୍ଠ ଦିନ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଭାବ ଉତ୍ସାହ ରହିଛି। ପୁରା ପରିବାର ଧରିକି ଆସିଛନ୍ତି ସମସ୍ତେ, ଏଇଠି ଡଙ୍ଗା ଭସାଉଛନ୍ତି। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଘାଟ, ଦୁଇଟି ଘାଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ଶୃଙ୍ଖଳିତ ଭାବରେ ଆସିବେ, ଡଙ୍ଗା ଭସେଇବେ। ଏଇଠି ମାଉସୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମାଉସୀ, ଡଙ୍ଗା ଭସେଇବେ?
ହଁ।
କଣ କହିବେ, କେମିତି ପ୍ରତିବର୍ଷ ଆସନ୍ତି?
ହଁ।
ଆଉ ଆଜିର ଦିନ ନେଇ କଣ କହିବେ?
ଆଜି କହି ମାସିକ ଧର୍ମ ମୋର, ପାନ ଗୁଆ ତୋର।
ମାସକ ଧର୍ମ ନେଇକି ପାନ ଗୁଆ ଦେଇଦେବେ?
ହଁ।
ତ ଡଙ୍ଗା ଭସେଇବେ, ପୁରା ପଞ୍ଚୁକ କରିଥିଲେ। ତ ଏଇଠି ଆମେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ଏଇଠି ସମସ୍ତେ ପୂଜା କରୁଛନ୍ତି। ମ୍ୟାଡାମ, ଆପଣ ଡଙ୍ଗା ଭସେଇ ସାରିଲେଣି ନା ଭସେଇବେ?
ନାହିଁ, ଭସେଇବୁ।
ଆଉ କଣ କହିବେ, ଆଜି ଦିନ କେମିତି ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି?
ଏବେ ତ ହେଇ ଡଙ୍ଗା ଏକା ଭସା ଭସି ଚାଲିଛି, ତାପରେ ମେଳା ଏକା ବୁଲି ବୁଲାକି ତାପରେ ଯିବା, ଆଉ କଣ।
ପୁରା ଭୋରୁ ଆସିଲେଣି। ଏଇଠି ସମସ୍ତେ ଡଙ୍ଗା ଭସଉଛନ୍ତି। ଏଇଠି ମ୍ୟାଡାମ, ଡଙ୍ଗା ଭସେଇ ସାରିଲେଣି?
ନା, ଭସେଇବା।
ଏବେ ଯିବେ। ଆଉ କେମିତି ଦେଖୁଛନ୍ତି ଆମର ଇଏ ସାହିତ୍ୟ, ଆମର ଯୋଉ ସଂସ୍କୃତି, ଆମର ପରମ୍ପରା ଏଇ ଯୋଉ ରହିଛି ଆଜିର ଦିନରେ?
ଏ ତ ସାଂସ୍କୃତିକ ପରମ୍ପରା ଆମର ଆଗରୁ ରହି ଆସିଛି, ବହୁତ ଭଲ ଲାଗୁଛି।
ସମସ୍ତେ ଦେଖନ୍ତୁ, ନାନା ରକମର ଯୋଉ ଡଙ୍ଗା ନେଇକି ଆସିଛନ୍ତି, କିଏ କଦଳୀ ପଟୁଆ ଡଙ୍ଗା ତ କିଏ ସୋଲ ଡଙ୍ଗା, ତ କିଏ ନେଇକି ଆସିଛନ୍ତି ଥର୍ମୋକୋଲର ଡଙ୍ଗା, ବିଭିନ୍ନ ବଡ ଡଙ୍ଗା, ଛୋଟ ଡଙ୍ଗା, ସବୁ ପ୍ରକାର ଡଙ୍ଗା ନେଇକି ଆସିଛନ୍ତି। ଏଇଠି ମଧ୍ୟ ଭଉଣୀ ବର୍ତ୍ତମାନ ହାତରେ ଗୋଟେ କାଗଜ ଡଙ୍ଗା ଏବଂ ସବୁ ପ୍ରକାର ପୂଜା ସଜ ରହିଛି। ଏଠି ସୋଲ ଡଙ୍ଗା, ପିଲାମାନଙ୍କ ହାତରେ ମଧ୍ୟ ଡଙ୍ଗା ରହିଛି। ପିଲାମାନଙ୍କ ଭିତରେ ମଧ୍ୟ ଆମର ସଂସ୍କୃତିକୁ ନେଇକି ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଏଇ ଯୋଉ ଭାବନା ମଧ୍ୟ ରଖିବା ପାଇଁ ଯୋଉ ତାଙ୍କର ପ୍ୟାରେଣ୍ଟସ ମାନେ ପିଲାଙ୍କୁ ମଧ୍ୟ ଏଥିରେ ନେଇକି ଆସିଛନ୍ତି। ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଝିଅ, ଏଠି ଡଙ୍ଗା ଭସେଇବ?
ହଁ।
କଣ କହିବ, ଆଜି ଆମର ହଉଛି କେମିତି ପାଳନ କରୁଛ?
ହଁ, କରିଛି ପଞ୍ଚୁକ।
ତ ଦେଖନ୍ତୁ, ଏଠି ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି ଏଇ ଯୋଉ ବାଲିଘାଟରେ ଦେଖୁଛନ୍ତି, ଗୋଟେ ଗହଳି ରହିଛି, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି, ସମସ୍ତେ ଉତ୍ସାହିତ।
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସପରିବାର ଅନେକ ଜଣ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଆମେ ସିଧାସଳଖ ଭିଜୁଆଲ ସୁମନା, ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ। ଧନ୍ୟବାଦ ଆଲୋଚନା ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।